Hello friends, welcome back to my channel Shraddha Babul Lifestyle. ତ ଆଜି ଆମେ ଫୁଲ୍ ଫ୍ୟାମିଲି କୁଆଡ଼େ ଯାଉଛୁ, ଆପଣମାନେ ଜାଣିଛନ୍ତି? ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିନେଉଛି କି ଆମେ ଆଜି ଫୁଲ୍ ଫ୍ୟାମିଲି ବୁଲିବାକୁ ଯାଉଛୁ। ଆଉ ପ୍ଲାନିଂ ତ ଥିଲା ଆମର, ଆମେ ହଜବେଣ୍ଡ ୱାଇଫ୍ ଯିବୁ ଆଉ ପୁରୀ ହିଁ ଯିବୁ। ପୁରୀରେ ଆମର ଠାକୁରବାଡ଼ି ଯାଇ ପ୍ରାର୍ଥନା କରିବୁ। ତାପରେ ସନ୍ଧ୍ୟା ଟାଇମ୍ରେ ସି ବିଚ୍ରେ ବସିବାକୁ ବହୁତ ଭଲ ଲାଗେ। ତ ଭାବିଲୁ କି ସି ବିଚ୍ ଯାଇକି ଟିକେ ବସିବୁ, ଟାଇମ୍ ସ୍ପେଣ୍ଡ କରିବୁ, ତାପରେ ଆସିବୁ। କିନ୍ତୁ ମୋତେ ଟିକେ ଅଧିକ ଭଲ ଲାଗେ ମୋ ଫ୍ୟାମିଲିକୁ ନେଇକି ଯିବା ପାଇଁ। ପୁରା ଫ୍ୟାମିଲି ଗଲେ ମୋତେ ଲାଗେ କି ମୋର ମାନେ ଖୁସିଟା ତିନି ଡବଲ୍ ହେଇଯିବ। ତ ସେଥିପାଇଁ ମୁଁ ଭାବିଲି କି ଚାଲ ଆମେ ସମସ୍ତେ ଯିବା। ତ ସେଥିପାଇଁ ଆମେ ଫୁଲ୍ ଫ୍ୟାମିଲି ଆସିଗଲୁ। ମାଇଣ୍ଡରେ କିନ୍ତୁ ଆମର ମାଆଙ୍କର ଆଉ ଆମର ଯିଏ ମାଉସୀ, ଦୁଇ ଜଣଙ୍କର ପ୍ଲାନିଂ ଥିଲା କି ଡଲଫିନ୍ ଦେଖିବେ। ତ ସେଥିପାଇଁକା ଆମେ ଆସି ପହଞ୍ଚିଗଲୁ ସାତପଡ଼ା ଡଲଫିନ୍ରେ। ତ ଏଇଟା ତ ମୋ ପାଇଁ ଫାର୍ଷ୍ଟ ଟାଇମ୍ ପାଇଁ, ମାନେ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ମୋର ଯିଏ ମାଉସୀ ଆମର ଯିଏ ଆସିଛନ୍ତି, ସିଏ ମଧ୍ୟ ଫାର୍ଷ୍ଟ ଟାଇମ୍। ମା ତ ଆଗରୁ ଆସିଛନ୍ତି, ଆଉ ଲିପୁନ ହଜବେଣ୍ଡ, ସେମାନେ ସମସ୍ତଙ୍କ ପାଇଁ ଏଇଟା ଆମର ଫାର୍ଷ୍ଟ ଟାଇମ୍। କେବଳ ମା ହିଁ ଆଗରୁ ଆସିଥିଲେ, କିନ୍ତୁ ଆମେ ସମସ୍ତେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ତ ଖରା ତ ବହୁତ ଜୋରରେ ହେଉଥିଲା, ତ ସେଥିପାଇଁ ଆମେ ଟିକେ ଅର୍ଲି, ମାନେ ଗୋଟେ ଭିତରେ ବାହାରିଗଲୁ। ଆଉ ଏଠି ପୁରା 2 ଘଣ୍ଟା ଲାଗିଲା ଆମକୁ ପହଞ୍ଚିବା ପାଇଁ। ତ ଏଠି ଆମର ଏଣ୍ଟ୍ରି, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏଠି ଇକୋ ପାର୍କ ମଧ୍ୟ ଅଛି। ତ ଆମେ ଏଠି ଏଣ୍ଟ୍ରି କଲୁ। ତ କେମିତି କ'ଣ ମସ୍ତି କଲୁ, ଆପଣ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଷ୍ଟାଇଲ ଚାଲ ବାପା।
ଆରେ, ଇଏ କଣ ହଉଛି? ଜଗା ଭଳିଆ ଫଟୋ ଉଠଉଛୁ ଏଇଟା। ନା, ଡର ମାରିବ।
ମାଉସୀ ଏଠି ଆମକୁ ତାଙ୍କର ମନି ପର୍ସ, କୁନି ମନି ପର୍ସଟା ଆମକୁ ଦେଇଛନ୍ତି, କାହିଁକି ନା ଆମର ଯେହେତୁ ଆମେ ବୋଟ୍ରେ ଯିବୁ ଆଉ ସେଠି ତ ଖରା ବି ମାନେ ହେଉଥିଲା। 3:30, 4ଟା ଭିତରେ ଆମେ ଯାଇ ପହଞ୍ଚିଥିଲୁ। ତ ଖରା ଏବେ ବି ଦେଖନ୍ତୁ କେତେ ଜୋରେ ହେଉଛି। ତ ସେଥିପାଇଁକା ଯେହେତୁ ବୋଟ୍ରେ ଯିବୁ, ମେ ବି କାଳେ ଶୋଷ କରିପାରେ। ଆଉ ଗୋଟେ ଘଣ୍ଟା ପୁରାପୁରି ସେ ବୁଲେଇବେ, ତ ତା ଭିତରେ ଅଧଘଣ୍ଟା ଯିବ ଭାରି କେବଳ ଯିବା ଆସିବାରେ। ତ ଯେହେତୁ ଶୋଷ କାଳେ ହେବ ବୋଲି ସେଥିପାଇଁ ଆମେ ଆସିଯାଇଥିଲୁ ଟିକେ ଥଣ୍ଡା ନେବା ପାଇଁ। ଆଉ ମାଉସୀ ଦେଇ ଦେଇଥିଲେ ଆମକୁ ତାଙ୍କର କୁନି ପର୍ସ, ତ ସେଥିରେ ଯାହା ବି ଥିବ ଖର୍ଚ୍ଚ କରିଦେବ ବୋଲି। ତ ଆମେ ଏଠି ପାଣି ନେଲୁ, ଥଣ୍ଡା ନେଲୁ ଆଉ ଚିପ୍ସ ବଗେରା ସେସବୁ ମଧ୍ୟ ନେଲୁ।
କାହିଁକି ଗାଁରେ ପଇସି ପଡୁଛି?
କୋଉଠି ଚାଲିଛି କି ସେଠି ପୁରା?
କୋଉଠି ତମ ତ ଡଙ୍ଗା? ଆରେ ପୁଅ, ଏଥିରେ କଣ ଇଟା ମିଟା କୋଉଠି କଣ ଭଲ ଡଙ୍ଗା ଗୋଟେ ଆଣୁନୁ। ବାଉଁଶ ଫାଉଁଶ ବାନ୍ଧିଛ କଣ ଏମିତି କରୁଛ? ଆମେ ଯୋଉ କାଳିଜାଇ ଯାଇଥିଲୁ, ଏମିତି ନୁହଁ ତ?
ଟଲର।
ବଢିଆ ବାଲା ପାହାଚ ହେରିକା ସବୁ ଅଛି। ଆଉ ଇଏ କଣ? ଇଏ କଣ ପଟା ଡଙ୍ଗାଟା? ଯିବୁ କେମିତି ଆମେ? ଜାଣିଲ? ତମେ ଗୋଟେ ଇଟା ପଥର ଡାଙ୍ଗ ଡୁଙ୍ଗି ସବୁ ପକେଇ ରହିଥାରେ ପୁଅ, ଛାଡ ନା, ଆମେ ବସିଯାଉ।
ପଇସା ନଉଛ, ଇଟା ପତ୍ର ଡାଙ୍ଗ ଡୁଙ୍ଗି।
ଆରେ, କୋଉଆଡେ ଯିବୁ ପୁଅ? ଦୋହଲଉଛ। ନା, ମୁଁ ଏଇ ମଝିରେ ବସି, ମତେ ଡର ମାଡୁଛି।
ମା, କେମିତି ଲାଗୁଛି?
ଇଏ ହଲୁଛି ମୁଁ।
ଆରେ, ଏଥିରେ କେଜାଣି ପାଣି ଥିବ କି କେଜାଣି ତ ପାଣି ହବ।
ରୁହ, ତମେ ଆଉ କିଛି କୁହନି ସେମିତି।
ଆରେ, ଗୋଟେ ବାଡ଼ିଟେ ପୋତା ହେଇଛି ମାନେ।
ନାଇଁ, କିଛି କୁହନି, କିଛି କୁହନି, ଚୁପ୍। ଠାକୁରେ।
ଇଏ କଣ ବାଉଁଶ କୁମ୍ଭ ନା କଣ? ଏ ପୁଅ, ଦଉଡ଼ି ବାନ୍ଧ ଏଇଠି ଚଞ୍ଚଳ। ଦମକଳ ହଁ ହଉଛି।
ତମେ ନହେଲେ ଆସୁନ ତାଙ୍କ ସାଙ୍ଗେ।
ଆସୁନ ଆମେ ସେଥିରେ।
ଏକୁଟିଆ ଆଉଛନ୍ତି ମାଛ ଧରି।
ହଁ, ଧର କଷିକି ଜୋରେ।
ଆମ ଲିପୁନ ସାର୍ ତାଙ୍କର କାମ ଆରମ୍ଭ କରିଦେଲେଣି ଅଲରେଡ଼ି। ତ ଯେହେତୁ ଆମେ ଆସିଛୁ ଆଉ ଖରା ଏତେ ଜୋରେ ହେଉଛି, ପୁଣି ଫୁଲ୍ ପ୍ରିପାରେସନ୍ରେ ଆସିଛୁ, ଗ୍ଲାସ୍ ଆଣିଛୁ, ଥଣ୍ଡା ଆଣିଛୁ, ଚିପ୍ସ ଆଣିଛୁ, ତ ନ ମାନେ ଖାଇକି ଆଉ ରହିବୁ କି? ତ ସେଥିପାଇଁ ସମସ୍ତେ ଫାଷ୍ଟ ଆମେ ଆଗ ଫାଷ୍ଟ କୋଲ୍ଡ ଡ୍ରିଙ୍କସ୍ ପିଇଦେଲୁ। ତ ସମସ୍ତଙ୍କର ପୁରା ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆମେ ଗ୍ଲାସ୍ ଗ୍ଲାସ୍ ସମସ୍ତେ ପିଇଦେଲୁ। ଆଉ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିବା ପରେ ଚିପ୍ସ ତ ଆଣିଛୁ ଯେହେତୁ, ଆଉ ଥୋଡ଼ି ନା ଫୋପାଡ଼ିକି ଯିବୁ। ତ ସେଥିପାଇଁ ଚିପ୍ସ ମଧ୍ୟ ଖାଇଲୁ, କୋଲ୍ଡ ଡ୍ରିଙ୍କସ୍ ପିଇଲୁ ସମସ୍ତେ ପୁରାପୁରି ପେଟ ଥଣ୍ଡାରେ। ଆଉ ତାପରେ ଆମେ ବସିଗଲୁ ଡଲଫିନ୍ ଦେଖିବା। ମାନେ ବିଶ୍ୱାସ କରିବେନି, ମାଆଙ୍କୁ ଆମର ଏତେ ଭୟ ହେଇଯାଇଛି, ମା ମାନେ ମୁହଁ ବି ଦେଖେଇ ପାରୁନାହାନ୍ତି ଖାଇବା ପାଇଁ। ଖାଇବାକୁ ତ ମନ ଅଛି, କିନ୍ତୁ ମାନେ ଖାଇବା ପାଇଁକା ଦେହ ହଲି ହିଁ ପାରୁନି, କାରଣ ପୁରା ଷ୍ଟାଚୁ ଟାଇପ୍ର ସେ ବସିଛନ୍ତି। ତାଙ୍କର ପୁରା ଏତେ ଭୟ ହେଇଯାଇଛି। ଆଉ ଷ୍ଟାର୍ଟିଂରୁ ଆମ ସମସ୍ତଙ୍କୁ ଭୟ ଲାଗୁଥିଲା, ଖାସ କରି ମାଉସୀଙ୍କୁ। ମୋତେ ବି ଭୟ ଲାଗୁଥିଲା। ମୁଁ ହସୁଥିଲି ସତ, କିନ୍ତୁ ଭୟରେ ବି ମୁଁ ମଧ୍ୟ ଥିଲି। ଆଉ ମା ତ ପୁରାପୁରି ଭୟରେ ପୁରାପୁରି ରହିଥିଲେ। ତ ତାପରେ ବସି ସାରିବା ପରେ ଭୟଟା କମିଗଲା, ମାନେ ଠିକ୍ଠାକ୍ ରହିଲା। ତ ଆମେ ଚିଲିକା ଯେଉଁଟା ଯାଇଥିଲୁ, ସେଇଠି ତ ଆମେ ମାନେ ସେମିତି ନଥିଲା, ଭୟ ଲାଗୁନଥିଲା। କିନ୍ତୁ ଯେତେବେଳେ କାଳିଜାଇ ଯାଇଥିଲୁ, ତ ଏଇଟା ବି ତ ଚିଲିକା, ତ ଏଥିରେ କିନ୍ତୁ ଭୟ ଲାଗିଲା ଷ୍ଟାର୍ଟିଂରୁ। ତାପରେ ଏବେ କିଛି ବି ଭୟ ଲାଗୁନି, ଆମେ ନର୍ମାଲ୍ ଯାଉଛୁ। ଆଉ ଡଲଫିନ୍ ଦେଖନ୍ତୁ, ଏଇଠି ସବୁ ପୁରାପୁରି ସବୁ ଛୋଟ ଛୋଟ ହେଇକି ବାହାରୁଛନ୍ତି। ମୁଁ ଜୁମ୍ କରିକି ଦେଖାଉଛି।
ଏଠି ତ ମାନେ ଏଇ ଯେଉଁ ସାଉଣ୍ଡ, ଡଙ୍ଗାର ଯେଉଁଟା ସାଉଣ୍ଡ ହେଉଛି, ଏଇ ସାଉଣ୍ଡରେ ଜମା ବି ମାନେ ସେମାନେ ରହୁନାହାନ୍ତି, ଦୂରରେ ଯାହା ରହୁଛନ୍ତି। ଆଉ ସେଠି ଆମେ ବହୁତ ଡଲଫିନ୍ ଦେଖିଛୁ, ମାନେ ତଥାପି 40-50ଟା ପାଖାପାଖି। ଆଉ ସେମାନେ ବହୁତ ଦୂରରେ, ବାସ୍ ମାନେ ପୁରା ଜୋରରେ ତ ଉଠୁନଥାନ୍ତି। ଦେଖନ୍ତୁ, ପୁରା ନର୍ମାଲ୍ ଟାଇପ୍ର ଉଠୁଛନ୍ତି। ଆଉ କିନ୍ତୁ ରିଅଲ୍ରେ ଦେଖିଲେ ନା ବହୁତ ସୁନ୍ଦର ଲାଗୁଥିଲା ଦେଖିବା ପାଇଁ, ଆଉ ବହୁତ ଇଣ୍ଟରେଷ୍ଟ ଆସୁଥିଲା କି ହଁ, ଆଉ ଗୋଟେ ବାହାରିବ କି ଦେଖିପାରିବୁ। ମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ସେମାନେ ଖେଳୁଛନ୍ତି। କିନ୍ତୁ ଏକାଥରେ ତ ଯଦି ବି ବାହାରୁଛନ୍ତି, ଏକାଥରେ ଚାରି ପାଞ୍ଚ ବି ବାହାରି ଯାଉଛନ୍ତି ମାନେ ଗୋଟେ ଗୋଟେ ଜାଗାରେ। କିନ୍ତୁ ମାନେ ଯେଉଁ ଡଙ୍ଗାର ଯେଉଁ ସାଉଣ୍ଡଟା ହେଉଛି, ସାଉଣ୍ଡରେ ଯେଉଁ ମଟର ସାଉଣ୍ଡରେ ଏମାନଙ୍କୁ ଭୟ ଲାଗୁଛି।
ଯେହେତୁ ଘରୁ ଟିକେ ଟାଇମ୍ ବାହାର କରି ଆମେ ବୁଲିବାକୁ ଆସିଛୁ, ତ ଏଠି ତ ଆମର ଫଟୋ ଉଠେଇବା, ରିଲ୍ସ କରିବା ତ ନିହାତି ଭାବରେ। ତ ମୋ ଜାଗାରେ ଯିଏ ବି ରହିବ, ସିଏ ବି ନିହାତି ଭାବରେ ଫଟୋ ଉଠେଇବ କିମ୍ବା ଭିଡ଼ିଓ କରିବ। ତ ମୁଁ ଏଠି ବି ମୋ ହଜବେଣ୍ଡଙ୍କ ସହିତ ଟିକେ ଟାଇମ୍ ସ୍ପେଣ୍ଡ କଲି ଆଉ ସମସ୍ତଙ୍କ ସହିତ ଟିକେ ଫଟୋ ଉଠେଇଲୁ। ତ ଏବେ ଆମେ ରିଟର୍ଣ୍ଣ କରୁଛୁ। ଆଉ ମୁଁ ଆପଣମାନଙ୍କୁ ଡଲଫିନ୍ ଦେଖେଇଲି, ଯେଉଁମାନେ ବି ଦେଖିନାହାନ୍ତି ସେମାନେ ଯାଆନ୍ତୁ ଆଉ ନିହାତି ଭାବରେ ଦେଖନ୍ତୁ, ବହୁତ ଭଲ ଲାଗିବ। ହଁ, ସମସ୍ତେ ଆସିଲ ମୋ ପାଇଁକା।
ପୁରୀ ତମେ ଆସିଥାନ୍ତ, ମୁଁ ଡଲଫିନ୍ ନେଇକି ଆସିଲି।
ଏଇନା ଡ୍ରାଇଭର ବାବୁ କହିବେ କି ସମସ୍ତେ ଆଇଲ ମୋ ପାଇଁକା।
ଶଳା, ମୁଁ ଗୋଡ ବିନ୍ଧା ହେଇଗଲାଣି 100 କିଲୋମିଟର।
ହେଲେ ମୋର ଅଣ୍ଟା ବିନ୍ଧା ହେଇଗଲାଣି।
ଆରେ ମାଉସୀ, ଆମେ ଦି ଜଣ ଆସିଥିଲୁ, ଠାକୁରବାଡ଼ି ଆସିଥାନ୍ତୁ, ବୁଲିକି ଯାଇଥାନ୍ତୁ।
ବଢିଆ ହେଇଥାନ୍ତା।
କିନ୍ତୁ ମୁଁ କହିଲି ନାଇଁ, ଯଦି ଯିବା ସମସ୍ତେ ଯିବା।
ପୁରୀ ଯିବା, ମୁଁ କହିଲି ନାଇଁ, ସାତପଡ଼ା ଯିବା।
ବାହାରେ ତମେ କହିଛ, ମାନେ ମୂଳରୁ କହିଲେ ମୁଁ ପଇସା ଦେବିନି।
ମୁଁ କହିଲି ସାତପଡ଼ା ଯିବା।
ହେଲା। ଆମେ ଲିପୁନ ମୋର ଅଧିକ ଲାଗିଲୁ ବୋଲିକା ତାପରେ ଇଏ କହିଲେ ସାତପଡ଼ା, ଇଏ କହିଛି ସାତପଡ଼ା, ଲିପୁନ କହିଛି ସାତପଡ଼ା।
ମୁଁ କହିଲି ସାତପଡ଼ା।
ମାଣିଆ ବାହାର କରିବାକୁ କେହି ରାଜି ନୁହେଁ। ସିଏ କହୁଛି ମୋ ଘରେ ଅଛି 70 ଟଙ୍କା, ମୁଁ କହିଲି ମୋ ଘରେ ଅଛି 50 ଟଙ୍କା।
ମୁଁ କହିଲି ମୋ ଆକାଉଣ୍ଟରେ ଅଛି 16 ଟଙ୍କା।
ସିଏ କହିଲା ତା ଆକାଉଣ୍ଟରେ 16 ଟଙ୍କା।
ମା ଏଟିଏମ୍ ଟାକୁ ଦେଖିଛନ୍ତି ଆଉ।
ବଡ ଏଟିଏମ୍
ସେ ମଉସା ବି କହୁଛନ୍ତି ଏଟିଏମ୍ ଯାଉଛି ସାଙ୍ଗରେ।
ଦେଖିଲି। ଏ ଦେଖେ, ମୁଁ ଦେଖିଲି
ମୁଁ କହିଲି ପଇସା ନାହିଁ, ମତେ ପଇସା ଦେଲେ ଯିବି।
ଶୁଣ।
ଆଉ ମୋ ପୁଅ ଭାରି ଚାଲାକ, ମାକୁ ନ ନେଲେ
ନାଇଁ, ATM ତ ଯାଉଛି ଆଉ।
ମୁଁ ମୁଁ ଜାଣିଥାନ୍ତି ଯଦି ପଇସା ନାହିଁ, ମୁଁ ଆସିନଥାନ୍ତି।
ଯିବନି।
ମୁଁ ଦେଖିଲି ନଗଦ ରୁପି ପଠେଇଥିଲା 10,000 ଟଙ୍କା, ରୁପି ପଇସା ତ ଉଠିନି।
ନା।
ଗଲା କୁଆଡେ?
ମା ବା ଦେଲା ଆକୁ।
ନାଇଁ, ସେ ପଇସା ଉଠିନି, ସେ ଦିଆ।
ହଉ ଛାଡ଼ ସେ କଥା ଛାଡ଼, ଯେ ଡଲଫିନ୍ ଦେଖିଲ ନା ନାଇଁ, କଣ କେମିତି ଲାଗିଲା କୁହ।
ଆକାଉଣ୍ଟ ଯୋଉ ପଠେଇଲା ଯେ ଆକାଉଣ୍ଟ ଉଠେନି। ମୋ ମା ସିନା ଦେଇଦେଲା, ଆକାଉଣ୍ଟ ଉଠୁନି, ଆକାଉଣ୍ଟରେ ତ ଅଛି, ଯିବ କୁଆଡେ?
ନା, ରୁବି ଯୋଉ ଦେଇଥିଲା ଦେଇ ଦେଇଛି ମା।
ଆରେ ସେ ସିନା ଦେଇଦେଲା, ଆକାଉଣ୍ଟ ସିନା
ତମକୁ ସିନା ଦେଇଦେଇଛି ପଇସା, ସେ କହିଲା ମୋ ମା ଆକାଉଣ୍ଟରେ ପଇସା ଅଛି, ବୁଝିଲଟି? ପଇସା ମୁଁ ତମକୁ ରଖିଥିଲି, ଦେଇଦେଲି ତାକୁ ଦେ ମୁଁ
ହଉ ଛାଡ଼, ଡଲଫିନ୍ ବୁଲିଲ, କେମିତି ଲାଗିଲା କୁହ।
ଡଲଫିନ୍ ଦେଖିଲୁ ଆଉ।
ଦେବେ ନା ନାଡେ
ଧରିଦେଲେ ଡଲଫିନ୍ କେମିତି ଟିକେ ଭଲ ଲାଗିଥାନ୍ତା। ସେ ସେତେ ବାଟ ଦୂରରେ
ଆପଣ ଯୋଉ କହୁନାହାନ୍ତି କି ତାର ଲୋକ ତାର ଡଙ୍ଗାରେ ନ ଯାଇକିନା ଏଇଠି ଡାକି ଦେଇକି
ଇଏ ଆକ୍ଚୁଆଲି ଏ ଡଙ୍ଗା ଗଲାଠୁ ବେଶୀ ଡଲଫିନ୍ ଡରରେ ଆଉ ଆସୁନାହାନ୍ତି।
ଆସୁନାହାନ୍ତି।
ଇଏ ସିଜିନ୍ ନାହିଁ ବୋଲି ଦେଖିବ, ଗୋଟେ ଟଙ୍କା ଗୋଟେ ଯାହାହେଲେ ମିନିମମ୍ ସେ ଗୋଟିଏ ଗୋଟିଏ ଜାଗାରେ 60-70 ଟଙ୍କା ବୁଲିବ। ସେଇ ଭିତରେ ପୁଣି ଡଙ୍ଗାରେ।
ଟୋଟାଲ ଏ ଜାଗାରେ ଟୋଟାଲ କେତେଟା ଡଲଫିନ୍ ହେବେ ଅନୁମାନ? କେତେଟା ଡଲଫିନ୍ ହେବେ ଟୋଟାଲ?
150 ପ୍ଲସ୍।
150 ପ୍ଲସ୍।
ତମେ ଛାଡ଼ିଛ
ସେ ଯୋଉ ଯଦି ଡଲଫିନ୍ ଗୁଡାକ ଡଙ୍ଗାରେ ମାଡ଼ ହେଇଗଲେ ମୋ ଡଙ୍ଗା ବସିଯିବନି।
ସେ ଆସିବେନି ଡଙ୍ଗା ପାଖକୁ।
ନାଇଁ, ଡଙ୍ଗା ଡଲଫିନ୍ ମାଡ଼ଲେ କିଛି ହବନି, କିନ୍ତୁ ପଙ୍ଖାରେ ବାଜିଗଲେ ଯାହାହେଲେ।
ହଁ, ସେଇ କଥା କହୁଛି।
ତାଙ୍କର କ୍ଷତି ହେଇଯିବ ନା କି? ନହେଲେ ବାଲୁଆ ପଳେଇବେ ନହେଲେ। ଆମେ ତ କାଳିଜାଇ ଗଲେ ଆମ ଗାଡିରେ 2000 ଟଙ୍କା ତେଲ ପଡିବ, ସେ ତ ମାଗଣା।
ହଁ, ମାଗଣା କୋଉଠି ଯାଇଥିଲେ କି ଆମେ 50 ଟଙ୍କା କେତେ କରିଥିଲେ?
ସେ ମାଗଣା କରିଥିଲା।
50 ଟଙ୍କା ପଇସା ନୁହଁ, ମାଗଣା ନୁହଁ।
ଜଣେକେ 50 ଟଙ୍କା।
ଗାଡି ଭଡା କରିକି ସେଠି ଲାଗିବ। ଆଉ 2000 ଟଙ୍କା ତ ତେଲ ପଡିବ ମୋ ଗାଡିରେ, ଉଡ଼ିଯିବି ପଳେଇ ଆସିବି।
ଜଣକୁ 50 ଟଙ୍କା ଲେଖା ପଇଲା।
ଏଇଟା ହେଉଛି ସବୁଠୁ ବଢ଼ିଆ ଭିଡ଼ିଓ କରିବାର।
କଣ କହିଲୁ, ବୋଟରେ ବସିଲି ଡଙ୍ଗାରେ।
ଆମେ ଯୋଉ ମାଛ ଧରିଥିଲେ ମୋ ପୁଅ ଯୋଉ ପାଖରେ
ଏବେ ଧରିଲେନି।
ଧରା ଦେଲେ ଇଏ ବଡ ବଡରେ ସବୁ ପଳେଇ ଯାଉଛି।
ତ ସେଥିପାଇଁ ଧରା ଦେଲେ।
ବଡ ବଡ
ଲଗାତାର ଯାଆନ୍ତୁ।
ଆଉ ଅଣ୍ଟା ବନେଇଗଲା।
ବଡ ବଡ।
ଡଲଫିନ୍ ମସ୍ତି ସରିଗଲା, ଏବେ ଆମେ ବାହାରିଛୁ ପୁରୀ। ଆଉ ପୁରୀରେ କିଛି ମାନେ ସି ବିଚ୍ ଟିକେ ଯିବୁ, ତା ସହିତ ଟିକେ ମସ୍ତି କରିବୁ ଆଉ।
ଏ ୟାକୁ ଦେ, ଧନ ଦେ।
କେମିତି ଫିଲ୍ ହେଉଛି? ଅଣ୍ଟା କାଟୁଛି। ଆରେ ଯଦି ଆମେ ଦି ଜଣ ଆସିଥାନ୍ତୁ, ତାହେଲେ ତମେ ଏମିତି ମଜା କରିପାରିଥାନ୍ତ?
ଗନ୍ଧ ହଉଛି।
ଆରେ ଆମେ ଯଦି ଦି ଜଣ ଆସିଥାନ୍ତୁ, ଏମିତି ମଜା ହେଇପାରିଥାନ୍ତା?
କୋଉ ପଟେ ଯିବା କହ ମନ୍ଦିର।
ମାଉସୀ, କେମିତି ଫିଲ୍ ହେଉଛି?
ବଢିଆ ହଉଛି ନା।
ମୋ ପାଇଁ ଆସିଲ ନା କାହା ପାଇଁ ଆସିଲ?
ତୋ ପାଇଁକା। ତୋ ଭଳିଆ ବୋଉ ଜଗତରେ ମିଳିବନି। ମାନା କୋଉ ଯୁଗରେ କଣ ପାପ କରିଦେଲା ଜଣେ ଗୋଟା ଏମିତିଆ ବୋଉ ପାଇକି ନା ପୁଣ୍ୟ କରିଛି ନା ଆଉ ପୁଣ୍ୟ କରିଛି, କୋଉ ଜଣରେ ପାପ କରିଦେଲା, ଏ ଜନ୍ମ ପୁଣ୍ୟ ପାଇଛି ମାନେ ଏମିତି ବୋଉ ପାଇଛି।
ମାନେ କୋଉ ଜନ୍ମରେ ପାପ କରିଛ, ଏ ଜନ୍ମରେ ପୁଣ୍ୟ କରିଛ ବୋଲେ ମୋ ଭଳିଆ ବୋଉ ପାଇଛ।
କୋଉ ପଟେ ଯିବା?
ତମକୁ କେମିତି ଲାଗୁଛି?
କୋଉ ପଟା?
ଏ ଆମ ଡ୍ରାଇଭର ଭାଇ ଗଞ୍ଜି ଖୋଲିଲେ, ଗଞ୍ଜି ପିନ୍ଧିଲେ।
ତଣ୍ଟିକି ମୋଡ଼ି ଦେବି।
ଚାଲ।
କୋଉ ପଟେ କହୁନୁ?
ହଉ।
ଚାଲ।
ଚାଲେ, ବୁଲି ଚାଲ, ବୁଲି ଯା।
ଏଇଟା ହଉଛି, ଏଇଟା କଣ?
ଆଉ ଗୋଟେ ବୋଉ ଆଇଲେ ବୁଲେଇବ କି ନାହିଁ?
ଆମେ ପୁରୀରେ ଆସି ପହଞ୍ଚିଗଲୁ। ଆଉ ପୁରୀରେ ପହଞ୍ଚିବା ମାତ୍ରେ ନଜର ଆସିଲା କି ପୁରୀର, ମାନେ ପୁରୀରେ ହେଇଛି ଅଯୋଧ୍ୟା ରାମ ମନ୍ଦିର। ତ ଯେହେତୁ ଏଇଟା ମାନେ ନୂଆ ହେଇଛି, ତ ଆମେ ଭାବିଥିଲୁ କି ଏଇଟା ଯିବୁ ଆଉ ଦେଖିବୁ। ମୁଁ ଇନଷ୍ଟାଗ୍ରାମର ରିଲ୍ସରୁ ଦେଖିଥିଲି, ତ ମାଇଣ୍ଡରେ ଥିଲା କି ହଁ, ଆମେ ଯିବୁ ଦେଖିବୁ। ଆଉ ଏଇ ଟାଇମ୍ରେ ଯେହେତୁ ଆସିଛୁ, ଭାବିଲୁ କି ହଁ, ଟିକେ ଯାଇ ଦେଖିଦେଇ ଆସିବୁ। ତ କିନ୍ତୁ ଭିତରକୁ ଗଲୁନି। ଭିତରେ ତ ମାନେ ଟିକେଟ୍ ରହୁଛି 50 ଟଙ୍କା, ସେଇଟା ତ ମନି ମ୍ୟାଟର୍ କଲାନି। କିନ୍ତୁ ବାହାରୁ ଦେଖିଥିଲୁ ଆଉ ଟାଇମ୍ ବି ନଥିଲା ଆମକୁ, ଜଲ୍ଦି ପୁଣି ଯିବାର ଅଛି ଘରକୁ, କାରଣ ପୁଣି ଆହୁରି 2 ଘଣ୍ଟା ଲାଗିବ ଆମ ଘରଟା। ତ ସେଥିପାଇଁ ଆମେ ବାସ୍ ନର୍ମାଲ୍ ବାହାରୁ ଦେଖିଦେଲୁ। ତାପରେ ସି ବିଚ୍ ଟିକେ ଯିବା ପାଇଁ ବାହାରିଲୁ, ତ ସେଥିପାଇଁ ନର୍ମାଲ୍ ବାହାରୁ ଦେଖିକି ପଳେଇ ଆସିଲୁ।
ଏମିତି ବଡ଼ ବିରକ୍ତି ଲାଗୁଛି। ମାନେ କ୍ୟାମେରା ଅନ୍ ହେଲେ ଆର ଇଏ ନୁହଁ, ପୁରା ଷ୍ଟାଚୁ ପାଲଟି। ନର୍ମାଲ ତା ପୁଅ ଦେଖୁନ, ମାନେ କ୍ୟାମେରା ଅନ୍ ହେଲେ ତା ପେଟ ବାହାରି, ତା ଛାତି ଚଉଡ଼ା ଯାଉଛି।
ଆମେ କିଛି ଗୋଟେ କହିଦେବୁ, ତମେ କୋମା ହେଇଯାଅ ସେଥିପାଇଁ।
ମୁଁ ଆଉ କୁଆଡ଼େ ଯାଇପାରିବିନି, ଯାଉଛି ଘରକୁ।
କୋମା ହେଇଗଲା।
ଗଲେ ଗୋଟେ ଲାଗୁଛି। ଆମେ ଆସିଛୁ ପୁରୀ, ଖାଇବୁ ଖାଲି କ୍ଷୀରି।
ଏଠି ଦୁଇ ଭାଇଙ୍କର ମସ୍ତି ଚାଲିଲା। ଲିପୁନକୁ ଇଏ ପୁରାପୁରି ମାନେ ଭିଡ଼ିକି ଦୁଇ ଗୋଡ଼ ଧରିକି ନେଇକି, ତ ମାନେ ସେଠି ସମସ୍ତେ ପୁରା ହସିଲୁ। ବାଲିରେ ତ ପୁରା ସ୍କାଚ୍ ଟାଇପ୍ର ଯେମିତି ହେଇଯାଇଛି। ଆଉ ଲିପୁନ କେଉଁ ଛାଡ଼ିବା ପିଲା ଯେ, ଯେହେତୁ ସିଏ ଘୋଷାଡ଼ିକି ନେଇଛନ୍ତି, ମାନେ ଇଏ ତ ଛାଡ଼ିବେନି କେବେ ବି ହେଲେ। ତ ଯେମିତି ସେ ଉଠିଗଲେ, ତାପରେ ମାନେ ଆଙ୍କୁ ବି ସେ ବିରକ୍ତି କରିକି ପୁରାପୁରି ଜବରଦସ୍ତ ମାନେ ପାଣିରେ ପକେଇଲେ।
ଧର, ସବୁ ଧର, ନିଅ। ଧର। ଚାବି ଧର। ଏଇ ଏଇ ଏଇ, ଲିପୁନୁ, ଲିପୁନୁ, ଏଇ।
ଯିଏ ଯେମିତି କରିବ ସେ ସେମିତି ପାଇବ। ତ ଗୋଟେ ଥର ଇଏ ଯେହେତୁ ତାକୁ ଭିଡ଼ିକି ନେଇଛନ୍ତି, ତ ସିଏ ତ ଛାଡ଼ିବା ପିଲା ନୁହଁ ଜମାରୁ।
ଏଇ ଲିପୁନୁ, ଏଇ ଅଭଦ୍ର।
ତ ମୋର ଏଇ ମସ୍ତିଟା କେମିତି କ'ଣ ରହିଲା, ମୁଁ ତ ସମସ୍ତଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର ସୁନ୍ଦର ମିଠା ମିଠା କମେଣ୍ଟସ୍ ଦେବେ। ରହିଲି, ବାଏ।